Hello students, welcome to our channel OSCP class. ପିଲେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ହୋମ୍ ଆଣ୍ଡ ଲଭ୍। ଏହାର ପୋଏଟ୍ ହେଉଛନ୍ତି ବା କବି ହେଉଛନ୍ତି ରବର୍ଟ ୱିଲିୟମ ସର୍ଭିସ୍। ବୁଝିପାରୁଛ ତ? ଏଠାରେ ଆମେ ପଢ଼ୁଛେ କ୍ଲାସ୍ 9ର ଇଂଲିଶ ବୁକ୍ ପୋଏମ୍ ଫାଷ୍ଟ। ପିଲେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଛେ କ'ଣ? ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ବା ସ୍ପିଚ୍ ଆଲୋଚନା କରିଥିଲେ, ବୁଝିପାରୁଛ, ଗ୍ରାମାର ସେକ୍ସନରେ। ଏବଂ ପିଲେ, ପ୍ରୋଜ୍ ଆଲୋଚନା କରିଥିଲେ କ'ଣ ନା ଏ ବା ପ୍ରାଇସଲେସ୍ ଗିଫ୍ଟ ଆମେ ଆଲୋଚନା କରିଥିଲେ, ଯେଉଁଟାକି ଥିଲା ମିଷ୍ଟର ଗୁପ୍ତା, ମିସେସ୍ ବେଥି ଆଉ ସରି, ମିସେସ୍ ବେଥି ଆଉ ମ୍ୟାଗି ବିଷୟରେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଦେଖିପାରୁଥିବ, ହେଲା କି, କ'ଣ ନା ହୋମ୍ ଆଣ୍ଡ ଲଭ୍ ଆମେ ପଢ଼ିବା। ପିଲେ, ଏହାର କବି ହେଉଛନ୍ତି କିଏ ନା ରବର୍ଟ ୱିଲିୟମ ସର୍ଭିସ୍, ହେଲା କି? ପିଲେ, ଏଠାରେ କବି କ'ଣ କହିବାକୁ ଚାହିଁଛନ୍ତି ଘର ଏବଂ ସ୍ନେହ ବିଷୟରେ। ଅର୍ଥାତ୍ ପିଲେ, ଏଠାରେ କବି କିପରି ଘର ଏବଂ ସ୍ନେହ, ହେଲା କି, ମାନେ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ସେ ବିଷୟରେ ସେ ଆଲୋଚନା କରେଇଛନ୍ତି କେତେଟା କଥା ମାଧ୍ୟମରେ ତାଙ୍କ, ହେଲା କି, କେତେ ମାନେ କେତେ ସୁନ୍ଦର ପଦ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି ଘର ଏବଂ ସ୍ନେହ ପରସ୍ପରର ଅତି ଅନ୍ତରଙ୍ଗ, ମାନେ ପରସ୍ପରର ଅତି ନିବିଡ଼ ସମ୍ପର୍କ ଅଛି ବୋଲି ସେ କହିଛନ୍ତି। ଚାଲ ବିଷୟ ଆମେ ପଢ଼ା ଆରମ୍ଭ କରିବା ପିଲେ, ହେଲା କି? ଏ ବିଷୟରେ ମଧ୍ୟ ଆମେ ଚେଷ୍ଟା କରିବା ଆର କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ, ବୁଝିପାରୁଛ? ଦେଖ, ଦେଇଛି ପିଲେ, କ'ଣ ଦିଆଯାଇଛି ପିଲେ ଦେଖ, ଜଷ୍ଟ ହୋମ୍ ଆଣ୍ଡ ଲଭ୍। ଭଲସେ ମାନେ ବୁଝ। Just home and love, the words are small. ପିଲେ, ଜଷ୍ଟ ହୋମ୍ ଆଣ୍ଡ ଲଭ୍ କହିଲେ କ'ଣ ହେଲା କି? ଜଷ୍ଟ ହୋମ୍ ଆଣ୍ଡ ଲଭ୍, କେବଳ, ହେଲା କି, କେବଳ କ'ଣ କୁହାଯାଏ? ଜଷ୍ଟ କହିଲେ ଆମେ କେବଳ ବୁଝିବା। ହୋମ୍ କହିଲେ କ'ଣ ନା ଘର, ଏବଂ ଲଭ୍ କହିଲେ କ'ଣ ବୁଝିବା ନା ସ୍ନେହ ବା ଶ୍ରଦ୍ଧା, ହେଲା କି? ଘର ଏବଂ ଶ୍ରଦ୍ଧା, ହେଲା କି, ବା ସ୍ନେହ। ଦ ୱାର୍ଡସ୍ ଆର୍ ସ୍ମଲ୍, ସେ ଦୁଇଟା ଶବ୍ଦ ମନେ କର। ଦ ୱାର୍ଡସ୍ କହିଲେ ଶବ୍ଦ ଗୁଡ଼ିକ, ବା ଏଠି କହିବା ଦୁଇଟା ଶବ୍ଦ ଅଛି। ପୂର୍ବରୁ ହୋମ୍ ଆଉ ଲଭ୍ କଥା କୁହାଯାଇଛି। ସେ ଦୁଇଟା ଶବ୍ଦ ଆର୍ ସ୍ମଲ୍, ଛୋଟ, ହେଲା କି, ଛୋଟ ଛୋଟ ଦୁଇଟି ଶବ୍ଦ, ହେଲା କି? ଆଉ କ'ଣ କହିଛି ନା ଫୋର୍ ଲେଟର୍ସ ଅନ୍ ଟୁ ଇଚ୍। ପିଲେ, ପ୍ରତ୍ୟେକ, ମନେ ରଖ, ଏଇ ଯୋଉ କହୁଛି ପ୍ରତ୍ୟେକ, ଏଇ ଯୋଉ ହୋମ୍ ହୁଅନ୍ତୁ କିମ୍ବା ଲଭ୍ ହୁଅନ୍ତୁ, ଇଏ ପ୍ରତ୍ୟେକ ହେଉଛନ୍ତି କେତେ ଅକ୍ଷର ବିଶିଷ୍ଟ ନା ପ୍ରତ୍ୟେକ ହେଉଛନ୍ତି ଚାରି ଅକ୍ଷର ବିଶିଷ୍ଟ। ମାନେ ବୁଝିପାରୁଛ ପିଲେ? ଦେଇଛି କ'ଣ ନା ଫୋର୍ ଲେଟର୍ସ ଅନ୍ ଟୁ ଇଚ୍, ପ୍ରତ୍ୟେକ ଚାରି ଅକ୍ଷର ବିଶିଷ୍ଟ, ହେଲା କି? ଏବଂ ଦୁଇଟାଙ୍କ ଛୋଟ ଛୋଟ ଶବ୍ଦ, ପ୍ରତ୍ୟେକ ଚାରି ଅକ୍ଷର ବିଶିଷ୍ଟ, ହେଲା। ସେ କହୁଛି କ'ଣ ନା ଆଣ୍ଡ you ମନେ ଆଣ୍ଡ ୟେଟ୍, ଏବଂ ତଥାପି, you will not, ଏ ଦୁଇଟା ଛୋଟ ଛୋଟ ଶବ୍ଦ, ହେଲା କି, ବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ହେଲେ ମଧ୍ୟ ତଥାପି you will not find in all, ହେଲା, ତୁମେ ଏଇଭଳିଆ ଶବ୍ଦ, ଅଲ୍ କହିଲେ ଅନ୍ୟତ୍ର ବା ସବୁଆଡ଼େ, ହେଲା, କହିପାରିବା। ମନେକର ଏଇଭଳିଆ ଦୁଇଟି ମଧୁର ଶବ୍ଦ ତୁମେ ଅନ୍ୟତ୍ର ପାଇବ ନାହିଁ, ହେଲା। କୋଉଠି ପାଇବନି? The wide and the gracious, sorry, the wide and gracious range of speech, ହେଲା କି, to more so tenderly complete. ମନେ ରଖ ପିଲେ, ସେ କହୁଛି ଦ ୱାଇଡ୍, ୱାଇଡ୍ କହିଲେ ପିଲେ କ'ଣ? ୱାଇଡ୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ। ପିଲେ, ଗ୍ରେସିୟସ୍ ରେଞ୍ଜ କହିଲେ କ'ଣ? ୱାଇଡ୍ କହିଲେ କ'ଣ? ୱାଇଡ୍ କହିଲେ ଆମେ କହିପାରିବା ବିସ୍ତୃତ ବା ବିସ୍ତାରିତ, ହେଲା, କହିପାରିବା, ବା ବଡ଼ କହିପାରିବା, ହେଲା କି? ଆଉ ଗ୍ରେସିୟସ୍ ରେଞ୍ଜ କହିଲେ କ'ଣ ଆମେ କହିପାରିବା କ'ଣ ପିଲେ? ଗ୍ରେସିୟସ୍ ରେଞ୍ଜ କଥା କହିଲେ, ଗ୍ରେସିୟସ୍ ମାନେ ଆମେ ଦେଇପାରିବା କ'ଣ ପିଲେ ନା କହିପାରିବା ମଧୁର ବା ଆନନ୍ଦଦାୟକ, ହେଲା କି? ଏଇ ଯୋଉ ମଧୁର ଏବଂ ଆନନ୍ଦଦାୟକ, ହେଲା କି, ଶବ୍ଦ ଦୁଇଟି ଅଛି, ତାର ବିସ୍ତାରଟା, ହେଲା କି, ଦେଇଛି କ'ଣ? ଭଲସେ ଦେଖ ତ, wide and gracious range. Gracious range କହିଲେ କ'ଣ? ମଧୁର ସୀମା। ଏଇ ଯୋଉ ଶବ୍ଦ ଅଛି, ଏଇ ଶବ୍ଦ ଦୁଇଟିର ବିସ୍ତାର ଏବଂ ଏହାର ମଧୁରତାର ସୀମା, ହେଲା, ଅଫ୍ ସ୍ପିଚ୍। ଆମେ ଯୋଉ କହୁଛେ, ସ୍ପିଚ୍ କହିଲେ ଆମେ କହିବା, ଆମେ ଯାହା କହିଲା ବେଳେ ବା ଯୋଉ କହୁଛେ, ହେଲା କି, ସେଇ ଦୁଇଟି ଶବ୍ଦର ବିସ୍ତାରତା ବା ବିସ୍ତାର ଏବଂ ମଧୁରତାର ସୀମା, ହେଲା କି, ଟୁ ମୋର୍।
Tenderly complete. ପିଲେ, ଟେଣ୍ଡରଲି କହିଲେ କ'ଣ ନା ଉଦାରତା ଭାବରେ, ଉଦାରତା ଭାବରେ ସମ୍ପୂର୍ଣ୍ଣ ହୋଇଛି। ମାନେ ଏଇ ଦୁଇଟା ଶବ୍ଦ ହେଲା କି ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ସବୁ ଆମେ କଥା ହେଉଛେ, ହେଲା କି, ଯାହା ସବୁ କଥା ହେଉଛେ, ହେଲା କି, ଏଇ ଦୁଇଟା ଶବ୍ଦ, ହେଲା କି, ଏଇ ଦୁଇଟା ଶବ୍ଦ, ଗୋଟେ ଘର ଆଉ ଗୋଟେ ହେଲା ସ୍ନେହ ବା ଭଲ ପାଇବା ବା ଶ୍ରଦ୍ଧା, ଏ ଦୁଇଟା ଶବ୍ଦ ହେଲା କି ସବୁ କଥାକୁ ସମ୍ପୂର୍ଣ୍ଣ କରିଥାଏ। ହେଲା କି, ୟାଠାରୁ ଆଉ ମଧୁର ଶବ୍ଦ କିଛି ନାହିଁ, ୟାଠାରୁ ଆଉ ବିସ୍ତାର ଶବ୍ଦ କିଛି ନାହିଁ, ୟାଠାରୁ ଆଉ କ'ଣ ନା ଉଦାର ଶବ୍ଦ କିଛି ନାହିଁ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ମାନେ ବୁଝିପାରୁଛ ପିଲେ? ହେଲା କି, when କ'ଣ କୁହାଯାଇଛି ପିଲେ? When ମାନେ ଯେତେବେଳେ, ହେଲା କି, angels talk in heaven above। ପିଲେ, ହେଭେନ୍ କହିଲେ ସ୍ୱର୍ଗ, ହେଲା କି, ଆଞ୍ଜେଲ୍ସ କହିଲେ ଦେବଦୂତ ଆମେ କହିପାରିବା। ଯେତେବେଳେ କ'ଣ ଆଞ୍ଜେଲ୍ସ ଟକ୍, ଯେତେବେଳେ ମାନେ କ'ଣ ଦେବଦୂତ ମାନେ କଥା ହୁଅନ୍ତି, ଇନ୍ the heaven above, ସ୍ୱର୍ଗର ଉପରେ, ଅର୍ଥାତ୍ ପିଲେ, ଯେତେବେଳେ ଦେବଦୂତ ମାନେ ସ୍ୱର୍ଗରେ କଥା ହୁଅନ୍ତି, I am sure, ହେଲା, ମୁଁ ନିଶ୍ଚିନ୍ତ ଯେ, ମୁଁ କହିଲେ ଏଠି ପିଲେ କିଏ? ଆଇ କହିଲେ କାହା ପାଇଁ କୁହାଯାଇଛି? ତୁମେ ଆଇ କହିଲେ କହିପାରିବ ପିଲେ କିଏ? ଦ ପୋଏଟ୍। ହେଲା, I am sure, ସେ ବା ସେ ପୋଏଟ୍ ଜଣକ ନିଶ୍ଚିନ୍ତ ଯେ they have no words more sweet than home and love. ଏଠାରେ ପିଲେ କବି କ'ଣ କହିଛନ୍ତି ନା when angels talk in heaven above, ଯେତେବେଳେ, ହେଲା କି, ଯେତେବେଳେ ଦେବଦୂତ ମାନେ କୋଉଠି ନା ସ୍ୱର୍ଗରେ କଥା ହୁଅନ୍ତି, ହେଲା କି, ଏଠାରେ କବି ନିଜେ କହୁଛନ୍ତି କ'ଣ ନା ମୁଁ ନିଶ୍ଚିନ୍ତ ଯେ, ହେଲା କି, they have no words more sweet than home and love, ସେମାନଙ୍କ ପାଖରେ ଏଇ ଘର ଏବଂ ସ୍ନେହ ଛଡ଼ା, ଏଇ ଘର ଏବଂ ସ୍ନେହ ଏ ଦୁଇଟା ଶବ୍ଦ ଛଡ଼ା ଆଉ କିଛି ମଧୁର ଶବ୍ଦ ସେମାନେ ପାଆନ୍ତି ନାହିଁ। ହେଲା କି, ଏଠାରେ କିଏ କହୁଛନ୍ତି ଏ କଥାଟି? ବୋଲେ କବି କହୁଛନ୍ତି। ବୋଲେ ଆଉ ଥରେ ଫାଷ୍ଟ କହିଦେଉଛି କ'ଣ ନା just home and love, the words are small, four letters unto each. ପିଲେ, ଦୁଇଟି ଛୋଟ ଛୋଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ସେ ହେଉଛି କିଏ ନା ହୋମ୍ ଆଉ ଲଭ୍। ହେଲା, ୟେଟ୍, ହେଲା କି, ଆଣ୍ଡ ୟେଟ୍, ତଥାପି ଛୋଟ ଅକ୍ଷର ବା ଛୋଟ ଶବ୍ଦ ବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ହେଲେ ବି you will not find in all, ତୁମେ ଅନ୍ୟତ୍ର ପାଇବ ନାହିଁ, ଏ ଦୁଇଟା ମଧୁର ଶବ୍ଦ ଅନ୍ୟତ୍ର ପାଇବ ନାହିଁ। The wide and gracious range of speech, ଯେତେବେଳେ ଆମେ କଥା କହୁଛେ, କଥାର ବିସ୍ତାର ବା ଉଦାରତାର ଆମେ ଯେଉଁ ଆଲୋଚନା କରୁଛେ, ଏଠାରୁ ଆଉ ମଧୁର ଶବ୍ଦ ନାହିଁ। So more, sorry, to more so tenderly complete, ଉଦାରତା ଭାବରେ ସମ୍ପୂର୍ଣ୍ଣ କରି, ଅର୍ଥାତ୍ ଆମେ ଯେଉଁ କଥାବର୍ତ୍ତନ ହେଉଛେ ବା ଯାହା କଥା ହେଉଛେ, ଏ ଦୁଇଟା ଶବ୍ଦ କେବଳ କ'ଣ କରିଥାଏ ନା ଆମର ପ୍ରତ୍ୟେକ କଥାକୁ ସମ୍ପୂର୍ଣ୍ଣତା ପ୍ରଦାନ କରିଥାଏ। ହେଲା କି, ତାପରେ କହିଛି when angels talk in heaven above, I am sure they have no words more sweet than home and love. ହେଲା କି, କ'ଣ କହିଛି ପୁଣି କବି ଏଠାରେ କହିଛନ୍ତି କ'ଣ ନା ଯେତେବେଳେ ମନକୁ ଯେତେବେଳେ ଦେବଦୂତ ମାନେ ସ୍ୱର୍ଗରେ କଥା ହୁଅନ୍ତି, ହେଲା କି, ମୁଁ ନିଶ୍ଚିନ୍ତ ଯେ ସେମାନଙ୍କ ପାଖରେ ଏଇ ଦୁଇଟି ଶବ୍ଦ ବ୍ୟତୀତ ଅନ୍ୟ କୌଣସି ମଧୁର ଶବ୍ଦ ନାହିଁ ବୋଲି ଏଠାରେ କବି କହିଛନ୍ତି। ବୁଝିପାରୁଛ? ଆସିବା ପରବର୍ତ୍ତୀ ଷ୍ଟାଞ୍ଜା ଆସିବା। ପରବର୍ତ୍ତୀ ଷ୍ଟାଞ୍ଜା ପିଲେ କ'ଣ କୁହାଯାଏ ଦେଖ ନା ଜଷ୍ଟ ହୋମ୍ ଆଣ୍ଡ ଲଭ୍, କେବଳ କ'ଣ? କେବଳ ଘର ଏବଂ ଭଲ ପାଇବା ବା ପ୍ରେମ ବା ଶ୍ରଦ୍ଧା, ହେଲା କି, ଘର ଏବଂ ସ୍ନେହ, ହେଲା। It is hard to guess which of two were best to gain. ପିଲେ, ବେଷ୍ଟ କହିଲେ ଉତ୍କୃଷ୍ଟ ଜାଣିଛ, ଗେନ୍ କହିଲେ ଲାଭ କରିବା, ଗେସ୍ କହିଲେ କ'ଣ ନା ଅନୁମାନ କରିବା, ହାର୍ଡ କହିଲେ ଏଠି କହିପାରିବା ଅସମ୍ଭବ ବା କଷ୍ଟ କହିପାରିବା। ହେଲା କି, କ'ଣ କହୁଛି ଦେଖ ଲାଇନ ମାନେ ଟୋଟାଲି ହେଲେ କ'ଣ କହୁଛି? ଜଷ୍ଟ ହୋମ୍ ଆଣ୍ଡ ଲଭ୍, ହେଲେ କେବଳ ହେଲେ ଘର ଏବଂ ସ୍ନେହ। It is hard to guess, ଏହା ଅନୁମାନ କରିବା କ'ଣ ଅଟେ? ଅସମ୍ଭବ ଅଟେ। କ'ଣ ଅସମ୍ଭବ ଅଟେ ନା which of two, ଏ ଦୁଇଟା ମଧ୍ୟରୁ କେଉଁଟି, ୱେୟାର ବେଷ୍ଟ, ଉତ୍କୃଷ୍ଟ, ଟୁ ଗେନ୍, ଏ ଦୁଇଟା ମଧ୍ୟରୁ କୋଉଠି ଲାଭ କରିବା ଉତ୍କୃଷ୍ଟଜନକ ଅଟେ, କୋଉଠି ଲାଭ କରିବା ସବୁଠାରୁ ଭଲ, ଏହା ଅନୁମାନ କରିବା ଆମମାନଙ୍କ ପାଇଁ କଷ୍ଟ ହୋଇପଡ଼ିବ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ ନା ନାହିଁ? ଏଠାରେ କବି କ'ଣ କହିଛନ୍ତି? ଆମ ଯୋଉ ଦୁଇଟା ଶବ୍ଦ କଥା ଆଲୋଚନା କରୁଛେ, କୋଉଟା? ହୋମ୍ ଆଉ ଲଭ୍ କଥା। ଏଠାରେ କବି କହୁଛନ୍ତି କ'ଣ ନା ଏ ଦୁଇଟା ଶବ୍ଦ ବ୍ୟତୀତ, ହେଲା କି, ଏ ଦୁଇଟା ଶବ୍ଦରୁ କୋଉଟା ଭଲ, କୋଉଟା ଉତ୍କୃଷ୍ଟ ଶବ୍ଦ ବାଛିବା ଆମମାନଙ୍କ ପାଇଁ କଷ୍ଟ ହୋଇପଡ଼ିବ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ହେଲା କି, ତାପରେ କ'ଣ କହିଛି ପିଲେ ଦେଖ, home without love is bitterness. ପିଲେ, ବିଟରନେସ୍ ର ମାନେ ହେଉଛି କ'ଣ କହିପାରିବେ? କ'ଣ ବିଟରନେସ୍ ମାନେ ହେଲା ବିରକ୍ତିକର। ହେଲା କି, ୱିଦାଉଟ୍ କହିଲେ କ'ଣ? ୱିଦାଉଟ୍ କହିଲେ ବ୍ୟତୀତ। ସେ କହୁଛି home without love is bitterness. ହେଲା କି, ଘର ୱିଦାଉଟ୍ ଲଭ୍, ସ୍ନେହ ବିନା, ଯଦି ଘର ଥିବ।
ହେଲା କି? ଘର ସ୍ନେହ ବିନା ବିଟରନେସ୍, ମାନେ ଘର ସ୍ନେହ ବିନା କ'ଣ ଅଟେ ନା ବିରକ୍ତିକର ଅଟେ। ତୁମମାନଙ୍କର ଘର ଅଛି କିନ୍ତୁ ସ୍ନେହ ଶ୍ରଦ୍ଧା ନାହିଁ, ପରସ୍ପର ମଧ୍ୟରେ ଭଲ ପାଇବା ନାହିଁ, ହେଲା କି? ସେଇ ଘରଟା କ'ଣ ହେଇଥିବ? ବିଟରନେସ୍, ସମସ୍ତଙ୍କ ମନରେ କ'ଣ ବିରକ୍ତି ଭାବ ଜାତ ହୋଇଥିବ ବା ବିରକ୍ତିକର ଘଟଣା ହେଇଥିବ। ମାନେ ବୁଝିପାରୁଛ? ହେଲା କି? ଭଲ ପାଇବା ବିନା ବା ସ୍ନେହ ବିନା ଘରର ମୂଲ୍ୟ କିଛି ନାହିଁ ବୋଲି ଏଠାରେ କବି କହିଛନ୍ତି। ତାପରେ କ'ଣ କହିଛନ୍ତି ନା ଲଭ୍ ୱିଦାଉଟ୍ ହୋମ୍, ହେଲା କି? ସ୍ନେହ ୱିଦାଉଟ୍ କ'ଣ ହୋମ୍, ମାନେ ଘର ବିନା, ସ୍ନେହ ମଧ୍ୟ ଘର ବିନା is often pain, ଇ ଅଧିକାଂଶ ସମୟ ପେନ୍ ମାନେ ଯନ୍ତ୍ରଣାଦାୟକ। ପେନ୍ କହିଲେ ଯନ୍ତ୍ରଣା, ହେଲା କି? ଅଫନ୍ କହିଲେ କ'ଣ? ଅଧିକାଂଶ ସମୟ, ହେଲା କି? ସ୍ନେହ ଥିବ, ପରସ୍ପର ମଧ୍ୟ ଭଲ ପାଇବା ଥିବ, ସ୍ନେହ ଶ୍ରଦ୍ଧା ଥିବ, କିନ୍ତୁ ଘର ନଥିବ, ହେଲା କି? ସେଇଟା ମଧ୍ୟ କ'ଣ ଅଟେ? ଏକ ଯନ୍ତ୍ରଣାଦାୟକ ଅଟେ। ମାନେ ବୁଝିପାରୁଛ ପିଲେ, କ'ଣ କହୁଛି ନା ଘର ଥିବ କିନ୍ତୁ ଭଲ ପାଇବା ନଥିବ, ସେଇଟା ବିରକ୍ତିକର। କିନ୍ତୁ କହୁଛି ଭଲ ପାଇବା ଥିବ ବା ସ୍ନେହ ଥିବ କିନ୍ତୁ ଘର ନଥିବ, ସେଇଟା ବି ମଧ୍ୟ ଯନ୍ତ୍ରଣାଦାୟକ ଅଟେ। ହେଲା? ନୋ, ନୁହେଁ, each alone well, sorry, each alone well will seldom do। ପିଲେ, ସେଲଡମ୍ କହିଲେ କ୍ୱଚିତ, ବହୁତ କମ୍ ଯୋଉଟା ଆମେ କହୁଛେ, ହେଲା କି? ଏମାନଙ୍କ ମଧ୍ୟରେ ଇଚ୍ ଏଲନ୍ will ସେଲଡମ୍ do ମାନେ ବହୁତ କମରେ, ମନେକ କହିବା ଇଚ୍ ଏଲନ୍ ପ୍ରତ୍ୟେକ ଏକା, will ସେଲଡମ୍ ମାନେ ବହୁତ କମ୍ ସ୍ଥାନରେ ଦେଖାଯାଇଥାଏ ଗୋଟାଏ ଥିବାର। ମାନେ ବୁଝିପାରୁଛ ନା ନାହିଁ? ଯୋଉ କୁହାଗଲା କି ହୋମ୍ ଆଉ ଲଭ୍ କଥା କୁହାଗଲା, ଏଠାରେ କବି କହିଛନ୍ତି ଏ ଦିଟା ମଧ୍ୟରୁ ଗୋଟାଏ ବହୁତ କମ୍ ସ୍ଥାନରେ ଦେଖାଯାଇଥାଏ, ହେଲା କି? ଯୋଉ ସ୍ଥାନରେ ଦେଖାଯାଉଥିବ ଜାଣିପାରୁଥିବ କୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଉଥିବ ସେଠି, ହେଲା କି? ସମୱାଟ ମାନେ ସବୁବେଳେ, ହେଲା କି? They travel hand and glove। ପିଲେ, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ କହିଲେ ଅତି ନିବିଡ଼, ଅତି ପାଖାପାଖି। ହ୍ୟାଣ୍ଡ କହିଲେ ହାତ, ଗ୍ଲୋଭ୍ କହିଲେ ଜାଣିପାରୁଛ ଯୋଉଟା ହାତରେ ପିନ୍ଧନ୍ତି, ହେଲେ ଗ୍ଲୋଭ୍ କହୁଛେ, ହେଲା କି? ହାତ ଏବଂ ଗ୍ଲୋଭ୍ ଯେପରି ଅତି ପାଖାପାଖି ଥାନ୍ତି, ସେଠି କହୁଛି କ'ଣ ହୋମ୍ ଆଉ ଲଭ୍ ମଧ୍ୟ ସେପରି ଅତି ପାଖାପାଖି ଥାନ୍ତି। ଏଥିପାଇଁ କୁହାଯାଉଛି ସମହାଓ, ହେଲା କି? ସବୁବେଳେ ବା ମନକ ଅଧିକାଂଶ ସମୟରେ ଦେ ଟ୍ରାଭେଲ ହ୍ୟାଣ୍ଡ ଗ୍ଲୋଭ୍, ହେଲା କି? ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ମାନେ ଅତି ନିବିଡ଼ ଭାବରେ, ଅତି ପାଖାପାଖି ଭାବରେ ସେମାନେ କ'ଣ କରିଥାନ୍ତି ନା ଗତି କରିଥାନ୍ତି। ବୁଝିପାରୁଛ ନା ନାହିଁ? ଗତି କରିଥିବା ଚାଲନ୍ତି, ହେଲେ ଟ୍ରାଭେଲ ଭ୍ରମଣ କରିବା ମାନେ ଅତି କମରେ ବା ଅତି କମରେ ସେମାନେ କ'ଣ ଗୋଟାଏ ଥାନ୍ତି, ନହେଲେ ସବୁବେଳେ ସେମାନେ କ'ଣ କରିଥାନ୍ତି? ଏକା ସମୟରେ ଚାଲିଥାନ୍ତି ବା ଏକା ସମୟରେ ଏକ ଜାଗାରେ ଦେଖାଯାଇଥାନ୍ତି ଘର ଏବଂ ଭଲ ପାଇବା, ହେଲା। If you win one, ଯଦି ତୁମେ ଗୋଟିଏକୁ ଜିତିବ ଏ ଦିଟା ମଧ୍ୟରୁ, ପିଲେ, ହୋମ୍ ଆଉ ଲଭ୍ ମଧ୍ୟରୁ ଯଦି ତୁମେ ଗୋଟିଏକୁ ହାସଲ କରିପାରିବ, you must have two, ଏବଂ ତୁମେ ଅନ୍ୟଟାକୁ ବି ହାସଲ କରିପାରିବ, ହେଲା କି? ଯଦି ତୁମେ ଘର ଏବଂ ଯୋଉ କୁହାଗଲା କି ସ୍ନେହ କୁହାଗଲା, ହୋମ୍ ଆଉ ଲଭ୍ କୁହାଗଲା, ଏଥିମଧ୍ୟରୁ ଗୋଟିଏକୁ ହାସଲ କରିପାରିବ, ହେଲା କି? ଦ୍ୱିତୀୟଟାକୁ ମଧ୍ୟ ନିଜେ ନିଜେ ଆପେ ଆପେ ହାସଲ କରିପାରିବ। ଏଠାରେ କବି କହିଛନ୍ତି, ଯୋଉଟା କି କହିପାରିବା ବୋଥ ହୋମ୍ ଆଣ୍ଡ ଲଭ୍, ଏ ଦିଟା ମଧ୍ୟରୁ ଭଲ ପିଲେ ମନେ ରଖ, ହେଲା କି? ହୋମ୍ ଆଉ ଲଭ୍ ମଧ୍ୟରୁ ତୁମେ ଯଦି ଯେକୌଣସି ଗୋଟିଏକୁ ହାସଲ କରିପାରିବ, ଅନ୍ୟତ୍ର ମଧ୍ୟ ବା ଅନ୍ୟଟି ମଧ୍ୟ ସେ ଅଟୋମେଟିକ ଭାବରେ ଆସିଯିବ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ ପିଲେ? ଲାଷ୍ଟ ଷ୍ଟାଞ୍ଜା ଆସିବା। ଦେଇଛି, and if you have both, ଯଦି ତୁମମାନଙ୍କର ଦୁଇଟା ଅଛି, ଯଦି ତୁମର ଦୁଇଟା ଅଛି ବା ଯଦି ଆପଣଙ୍କର ଦୁଇଟା ଅଛି। ଏଟା କବି କ'ଣ କହୁଛନ୍ତି? ଏଟା କବି କହୁଛନ୍ତି କ'ଣ? ଯଦି ଆମର ବା ଏଟା ତୁମର ଦିଟା, ଦିଟା କହିଲେ କ'ଣ? ଉଭୟ କ'ଣ ଅଛି ନା ହୋମ୍ ଅଛି ଆଉ ଲଭ୍ ଅଛି, ହେଲା? ୱେଲ୍, ଠିକ ଅଛି। ଦେନ୍ I am sure, ମୁଁ ନିଶ୍ଚିନ୍ତ ଯେ you ought to sing, ତୁମେ ଗୀତ ଗାଇବ, ଦ ହୋଲ୍ ଡେ ଲଙ୍ଗ, ମାନେ ତୁମେ ଗୀତ ସାରା, ସରି, ଦିନ ସାରା ଆନନ୍ଦରେ ଗୀତ ଗାଇବ ବୋଲି କବି କହୁଛନ୍ତି। କବି ଏଟା କ'ଣ କହୁଛନ୍ତି? If you have both, well, I am then I am sure you ought to sing the whole day long. ଅର୍ଥାତ୍ ଯଦି ମନେ କଲେ, ଯଦି ତୁମମାନଙ୍କ ପାଖରେ ଏ ଦିଟା ଯାକ ଅଛି, ମୁଁ ନିଶ୍ଚିନ୍ତ ଯେ, କିଏ ନିଶ୍ଚିନ୍ତ ନା କବି ନିଶ୍ଚିନ୍ତ ଯେ କ'ଣ ନା ତୁମେ ଦିନ ସାରା କ'ଣ କରିବ? ଆନନ୍ଦ ଭାବରେ, ଆନନ୍ଦଦାୟକ ହୋଇ, ଖୁସି ହୋଇକି କ'ଣ କରିବ ନା ପ୍ରତିଟି ସମୟ ଗୀତ ଗାଇକି କ'ଣ କରିବ? କଟେଇବ। ଅର୍ଥାତ୍ ପ୍ରତିଟି ସମୟ ତୁମର ଆନନ୍ଦମୟ ହୋଇପାରିବ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। It does not matter, କିଛି ଫରକ ପଡ଼ିବ ନାହିଁ, if you are poor, ଯଦି ତୁମେ ଗରିବ ହେଇଥାଅ, ହେଲା କି? ଯଦି ତୁମେ ଗରିବ ହେଇଥାଅ, ଏହା କିଛି ଫରକ ପଡ଼ିବ ନାହିଁ। କ'ଣଟା ଫରକ ପଡ଼ିବନି? ଯଦି ତୁମର କ'ଣ ଅଛି? ଘର ଅଛି ଏବଂ ଭଲ ପାଇବା ଅଛି, ପ୍ରତ୍ୟେକ ପ୍ରତ୍ୟେକଙ୍କ ମଧ୍ୟରେ ସ୍ନେହ ଅଛି, ଭଲ ପାଇବା ଅଛି, ତାହେଲେ ତୁମେ ଗରିବ ଯଦି ବି ହେଇଥାଅ, କିଛି ଫରକ ପଡ଼ିବ ନାହିଁ, ହେଲା? ତୁମେ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରିପାରିବ, ହେଲା? With this to make Divine your song. ହେଲା କି? ମନେକର ଡିଭାଇନ୍, ଡିଭାଇନ୍ କହିଲେ କ'ଣ? ଐଶ୍ୱର୍ଯ୍ୟ, ହେଲା କି? ସ୍ୱର୍ଗୀୟ ବା ଐଶ୍ୱର୍ଯ୍ୟ। Your song ମାନେ ତୁମର ଯଦି ପିଲେ ଦିଟା ଅଛି, ମାନେ କୋଉ ଦିଟା ନା ହୋମ୍ ଆଉ ଲଭ୍, ମାନେ ଘର ଅଛି ଏବଂ ସ୍ନେହ ଅଛି, ତାହେଲେ ତୁମେ କ'ଣ କରିପାରିବ? ତୁମର ସଙ୍ଗୀତକୁ, ହେଲା, ତୁମର ଯୋଉ ଦୁଃଖ ହେଲା କି ଟିକେ ପୂର୍ବରୁ କହିଲି କ'ଣ, ପ୍ରତିଟି ମୁହୂର୍ତ୍ତକୁ ତୁମେ ସଙ୍ଗୀତ ଗାଇକି କ'ଣ କରିବ? ମାନେ ଅତିବାହିତ କରିବ। ଏ ସଙ୍ଗୀତକୁ ତୁମେ କ'ଣ କରିପାରିବ? ଐଶ୍ୱର୍ଯ୍ୟମୟ କରିପାରିବ, ଆହୁରି ଆନନ୍ଦଦାୟକ କରିପାରିବ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ? ଆଣ୍ଡ I ପ୍ରେଜଫୁଲି ରିପିଟ୍, ଏବଂ ମୁଁ ଆଉ ଥରେ କହୁଛି, ହେଲେ ପ୍ରଶଂସାର ସହିତ, ପ୍ରଶଂସା ସହିତ ଆଉ ଥରେ କହିବାକୁ ଚାହୁଁଛି କ'ଣ? When angels talk in heaven above, ଯେତେବେଳେ ଦେବଦୂତ ମାନେ ସ୍ୱର୍ଗରେ କଥା ହେଉଥିବେ, there are no more words, ସେମାନଙ୍କ ପାଖରେ ଆଉ କିଛି ଭଲ ଶବ୍ଦ ନଥିବ, ହେଲା କି? ମୋର ସିମ୍ପଲ ସୁଇଟ୍, ମଧୁର ଶବ୍ଦ ନଥିବ, ଦ୍ୟାନ୍ ହୋମ୍ ଆଣ୍ଡ ଲଭ୍, ମାନେ ଏଇ ଯୋଉ ହୋମ୍ ଆଉ ଲଭ୍, ଏଇ home then home, sorry, than home and love, ଏଇ ହୋମ୍ ଆଉ ଲଭ୍ ଛାଡ଼ିଲା ପରେ ସେମାନଙ୍କ ପାଖରେ ଆଉ କିଛି ମଧୁର ଶବ୍ଦ ନଥିବ ବୋଲି ଏଠାରେ କବି କହିଛନ୍ତି। ପିଲେ, ଏଇଟାକୁ ଏ ଷ୍ଟାଞ୍ଜା ଆଉ ଥରେ କହୁଛି ଶୁଣ। ସେ କହୁଛନ୍ତି କବି କ'ଣ ନା, if you have both, well, then I am sure you ought to sing the whole day long. ହେଲା, ମନ ଯଦି ତୁମର କ'ଣ ଥିବ ନା ଉଭୟ ଘର ଏବଂ ଭଲ ପାଇବା ଥିବ, ତାହେଲେ ତୁମ ପ୍ରତିଟି ମୁହୂର୍ତ୍ତ ଦିନର ସଙ୍ଗୀତ ଗାଇକି ଅତିବାହିତ କରିପାରିବ। ଦେଇଛି, it does not matter if you are poor, with this to make divine your song. ମାନେ ଯଦି ତୁମେ ଗରିବ ହେଇଥାଅ, କିଛି ଫରକ ପଡ଼ିବ ନାହିଁ, କିଛି ମାନେ କିଛି ଅସୁବିଧା ହେବ ନାହିଁ, ହେଲା କି? କାରଣ ୱିଥ୍ this କହିଲେ ଏଇ ଏହା ଦ୍ୱାରା, କୁହା ଦ୍ୱାରା? ହୋମ୍ ଆଣ୍ଡ ଲଭ୍ ଦ୍ୱାରା, to make divine your song, ତୁମର ସଙ୍ଗୀତକୁ ତୁମେ ଐଶ୍ୱର୍ଯ୍ୟ ଆଣିପାରିବ, ଆନନ୍ଦଦାୟକ କରିପାରିବ, ହେଲା କି? ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରିପାରିବ। ସୋ I ପ୍ରେଜଫୁଲି ରିପିଟ୍, ମଧ୍ୟ ମୁଁ ପ୍ରଶଂସା ସହିତ, ହେଲା କି, ଖୁସିର ସହିତ, ଆନନ୍ଦଦାୟକ ଭାବରେ ଆଉ ଥରେ କହୁଛି କ'ଣ ନା, when angels talk in heaven above, ଯେତେବେଳେ ଦେବଦୂତମାନେ ସ୍ୱର୍ଗରେ କଥା ହେଉଥିବେ, ହେଲା, କଥା ହେଉଥିବେ, there are no words more simply sweet than home and love. ଏଇ ଘର ଏବଂ ସ୍ନେହ ଠାରୁ ଆଉ ସୁନ୍ଦର, ମଧୁରମୟ, ଐଶ୍ୱର୍ଯ୍ୟମୟ ଶବ୍ଦ ସେମାନଙ୍କ ପାଖରେ କିଛି ନଥିବ ବୋଲି ଏଠାରେ କବି ବର୍ଣ୍ଣନା କରୁଛନ୍ତି। ବୁଝିପାରୁଛ? ତାପରେ ସେ କ୍ୱେଶ୍ଚିନ୍ ପିଲେ ଦେଖ, ଯୋଉ ଦିଆଯାଇଛି କ୍ୱେଶ୍ଚିନ୍ ତମ ମାନଙ୍କ ଥିଲା, which words are important in the first line of the poem? ଜାଣିପାରୁଛ କ'ଣ ନା home and love are the two important words in the first line of the poem. ତାପରେ ସେ କହୁଛି କ'ଣ, which two words are the sweetest according to the poet? Poet ଅନୁସାରେ କେଉଁ ଦୁଇଟି ଶବ୍ଦ ସୁଇଟେଷ୍ଟ ମାନେ ମଧୁରମୟ କହିପାରିବ? According to the poet, home and love are the sweetest words. ବୁଝିପାରୁଛ ନା ନାହିଁ? ତାପରେ ଆସିବ କ'ଣ ଦେଖ, ସେ କହୁଛି, do you think the meaning of home and love are very wide and gracious? Discuss. ତୁମେ ଭାବୁଛ କି, ହେଲା କି, ହୋମ୍ ଆଉ ଲଭ୍ର ମାନେଟା ଆଉ ୱାଇଡ୍ ବିସ୍ତାର ଏବଂ ଗ୍ରେସିୟସ୍ କଲେ ଉଦାରମୟ, ହେଲା କି? ଡିସ୍କସ୍, ଆଲୋଚନା କର। ତୁମେ ଆନ୍ସର ଲେଖିପାରିବ, yes, home and love have very wide and gracious meaning. ବୁଝିପାରୁଛ? ହୋମ୍ is, ହେଲା କି, home is where heart is, ଯୋଉଠି ହୃଦୟ ଥିବ ସେଠି ଘର ଥିବ, and everyone in the family love each other with deep love, it becomes heaven for the people living in it. ମାନେ ବୁଝିପାରୁଛ ପିଲେ? ହେଲା, how many times does the poet repeat home and love? ପିଲେ, କେତେ ଥର ଏ କବିତାରେ କବି ମାନେ ଆଲୋଚନା କରିଛନ୍ତି ହୋମ୍ ଆଉ ଲଭ୍କୁ? ଲେଖିପାରିବ ସେଭେନ୍ ଟାଇମ୍। ଲେଖିପାରୁଛ? ସେଭେନ୍ ଟାଇମ୍ସ ଆଲୋଚନା କରିଛନ୍ତି। ତା ପରବର୍ତ୍ତୀ question, how does the sweetness of home link up with love? Lover ଦେଇଛି କ'ଣ ନା ଘରର, ହେଲା କି, ମଧୁରତା, ହେଲା କି, ଭଲ ପାଇବା ବା ସ୍ନେହ ସହିତ କିପରି ଜଡ଼ିତ ଦେଇଛି। ଆନ୍ସର ଲେଖିପାରିବେ କ'ଣ ପିଲେ? ଦେଇଛି, where there is love in home, there is sweetness in home. ହେଲା, ଘର ମାନେ ଭଲ ପାଇବା ଥିଲେ, ହେଲା କି, ମଧୁରତା ଥିଲେ, ଆମେ କହିପାରିବା ଘରେ ମଧ୍ୟ କ'ଣ ଅଛି ନା ମଧୁରତା ଅଛି। There is tenderness in home. ହେଲା, ଘରେ ସମସ୍ତଙ୍କ ମନରେ କ'ଣ ସ୍ନେହ ଭାବ ଅଛି। There is love in home. ଘରେ ଯଦି ଭଲ ପାଇବା ଥିବ, there is peace, ସବୁବେଳେ ଶାନ୍ତ ବା ଶ୍ରଦ୍ଧା ଥିବ, there is heavenly feeling, ସ୍ୱର୍ଗୀୟ ଆନନ୍ଦ ଉପଭୋଗ କରୁଥିବେ। ଏଇଟା ଅପସନ୍ ଥିଲା, ଲେଖିଦେଇଛି ପିଲେ, ମାନେ MCQ ଟାଇପ୍ର ଥିଲା ଏଇଟା। Love without home is pain. ହେଲା।
ତାପରେ ଦେଖ କ'ଣ କହିଛି ଦେଇଛି, can we separate home and love? ତୁମେ ସେପାରେଟ୍ କରି, ସରି, ଆମେ ସେପାରେଟ୍ କରିପାରିବା କି, ପୃଥକ କରିପାରିବା କି ଘର ଆଉ ଲଭ୍କୁ? No, we can't separate home and love because home without love is bitterness and love without home is pain. ହେଲା। ବି ଟ୍ରିପଲ୍ ଆଇରେ କହିଛି ଦେଇଛି, when do you sing the whole day long? ହେଲା, ଜଣେ କେତେବେଳେ, ହେଲା କି, ଦିନ ସାରା ଗୀତ ଗାଇବ? ଲେଖିପାରିବେ answer, if you got love in the home. ଯେତେବେଳେ ତୁମେ ଲଭ୍ ପାଇବ, ଘରେ ଭଲ ପାଇବା ପାଇବ, you are happy, ଘରେ ଖୁସି ବା ତୁମେ ଖୁସି ହେଇଯିବ। You are when you are happy, ଯେତେବେଳେ ତୁମେ ଖୁସି ହେଇଯିବ, you tend to sing whole day long with satisfaction. ତୁମେ ଭଲ ପାଇବା ସହିତ ଦିନ ସାରା କ'ଣ କରିପାରିବ ନା ଗୀତ ଗାଇପାରିବ। When angels talk in heaven above, what do they lack? ସେମାନେ କ'ଣ କଥା ହଉଥିବେ? The angels lack in words, ମାନେ ଅଭାବ କ'ଣ ପାଉଥିବେ? ହେଲା, ଲ୍ୟାକ୍ ହେଲେ ଅଭାବ, words sweeter than home and love, ମାନେ ହୋମ୍ ଆଉ ଲଭ୍ ଠାରୁ ଆଉ କିଛି, ମାନେ ଏ ଦୁଇଟା ଠାରୁ ଆଉ ସବୁ କିଛି ଅଭାବ ହଉଥିବ, ମାନେ ଆଉ କିଛି ତାଙ୍କୁ କିଛି ମିଳୁନଥିବ। ହେଲା। ପରବର୍ତ୍ତୀ ଯୋଉ କ୍ୱେଶ୍ଚିନ୍ ଦିଆଯାଇଛି, the poet compares home with love, does he find one better than, ହେଲା, ବେଟର ଦେନ୍ ଅଦର? କୋଉଟା ପାଇଲେ କି, ମାନେ ସବୁଠାରୁ କୋଉଟା ଭଲ ପାଇଲେ କି? କହିପାରିବ ଆନ୍ସର କ'ଣ? The poet does not find any better option, ହେଲା କି, for the replacement of either word, ମାନେ ଆକୁ ଠାରୁ କିଛି ଭଲ ପାଇଲେ ନାହିଁ। The poet feels that both words, home and love, like hand and gloves, they complement with each other. ହେଲା। ନେକ୍ସଟ ହେଉଛି, what does the line "the wide and gracious range of speech" convey? ଯୋଉ ଦେଇଛି wide and gracious range of speech ର ଆର ମାନେ କ'ଣ? The wide and gracious range of speech refers to the depth of love, ମାନେ ଭଲ ପାଇବାର ଗଭୀରତା କୁହାଯାଇଛି। There is a wide range of tenderness in love, ମାନେ ଭଲ ପାଇବାର ଉଦାରତା, ହେଲା କି, ୱାଇଡ ତାର ବିସ୍ତାର, and there is graciousness in the speech, ହେଲା କି, ଏବଂ ତୁମ ଭାଷଣରେ ବା ତୁମ କଥାରେ ଉଦାରତା ଅଛି। There is, sorry, where there is love, ଯୋଉଟାରେ ଭଲ ପାଇବା ଥିବ। ହେଲା। Which ideas do the angels discuss in heaven? ହେଲେ କୋଉ କୋଉ କଥା ଆଞ୍ଜେଲ ମାନେ ହେଭେନ କଥା ହୁଅନ୍ତି, ହେଲା କି, ବା ସ୍ୱର୍ଗରେ କଥା ହୁଅନ୍ତି? The heavens discuss home and love. They talk about there are no words sweeter than home and love. ହେଲା। ନେକ୍ସଟ କ'ଣ କହିବା ଦେଖ ପିଲେ, ଦେଇଛି, when does one have a winning position? ଜଣେ କେତେବେଳେ ୱିନିଂ ପୋଜିସନ କଥା କହିଛି? ଲେଖିପାରିବ, when there is both home and love, there is a winning position. ଯେତେବେଳେ ଜଣେ ଲୋକର ଘର ଥିବ, ଭଲ ପାଇବା ଥିବ, ଆମେ କହିପାରିବା ସେ ସବୁ ପାଇଯାଇଛି ବୋଲି କହିପାରିବା। ହେଲା। ଦେଇଛି, what are the three important words in the last two lines which convey, ହେଲା, the poet's idea? ଏଠି ଲେଖା ତଳେ ଲେଖା ହେଇଯାଇଛି, ଟାଇପିଂ ମିଷ୍ଟେକ୍। ଲେଖିପାରିବ ସୁଇଟ୍, ହୋମ୍, ଲଭ୍, ଏଟା ତିନିଟା ଇମ୍ପୋର୍ଟାଣ୍ଟ ୱାର୍ଡ ଯୋଉଟା କି ଲାଷ୍ଟ ଲାଇନରେ କୁହାଯାଇଛି। ହେଲା। In it other words, where there is sweetness, love in home, there is peace and ultimate happiness କଥା ବି କୁହାଯାଇଛି। ହେଲା। ତାପରେ କ'ଣ କହିଛି ପିଲେ ଦେଖ, କହିଛି କ'ଣ ଦେଖ, ଦେଇଛି କ'ଣ ପିଲେ ନା, what message does the poet have for those who have both home and love? ହେଲା କି, କବି ଏଠାରେ କେଉଁ ମେସେଜ ଦେଇଛନ୍ତି ଯେଉଁମାନଙ୍କର ହୋମ୍ ଆଣ୍ଡ ଲଭ୍ ଅଛି? ପିଲେ, if one has both home and love, one is happy their life, ହେଲା କି, ଲାଇଫ୍ ବହୁତ ଖୁସି ଥିବ। One leads content life, ସବୁବେଳେ ଆଗୁଆ ଥିବ। It does not really matter whether he is poor or rich, ଗରିବ ହୋଇଥାଉ କି ଧନୀ ହୋଇଥାଉ, କିଛି ଫରକ ପଡ଼ିବ ନାହିଁ ତାର ଖୁସିରେ, ତାର ଆନନ୍ଦରେ। ହେଲା। ଏଟା ଦେଇଦେଇଛି, home without love is bitterness, love without home is pain, somehow they travel hand and glove. ହେଲା। ଦେଇଛି ପିଲେ, ଏଟା ଦେଇଦେଇଛି ପିଲେ ଦେଖ, home is a place angels talk, answer ଲେଖା ହେଇଛି, ହୋମ୍ ଲେଖା ହେଲା। ଦେଇଛି the wide gracious range of, ଏଟା ବୁଝିପାରୁଛ, ଆକ୍ଟିଭିଟି 2ରେ ଥିଲା ଏଇଟା। ଏଟା ସରିଯାଇଛି ପିଲା ଆଜିର। ହେଲା କି, ମନକ ସରିଯାଇଛି। Thank you. ଯଦି କିଛି ଡାଉଟ୍ ଥାଏ କାହାର, ତାହେଲେ କମେଣ୍ଟ କରିବ। ହେଲା, thank you.